ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା, ହେଲା। ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲା ଛୁଆମାନେ, ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ ଛୁଆ, ଇଏ ହେଲା 11 number, Who broke the chair? It's passive voice. ସହଜରେ କରିବା ଛୁଆମାନେ। ପୁଣି ମୁଁ କହୁଛି ଛୁଆମାନେ, ପେସିଭ୍ ଭଏସ୍ ହେଲା, ପୂର୍ବ ଯେମିତି କହିଲି ଫର୍ମୁଲା ଏହା ହେଲା। ଫର୍ମୁଲା କ'ଣ ହେଲା? ତାପରେ ଯଦି ସାହାଯ୍ୟକାରୀ କ୍ରିୟା ସେ ସେଣ୍ଟେନ୍ସର ଅଛି ହେଲେ ହେଲା ନା, ୟାକୁ ମୁଁ କ୍ୟାନସଲ୍ କରେ। ଇଏ ହେଲା ତୁମର ଫର୍ମୁଲା। ଟିକେ ବଙ୍କା ହେଇଗଲା ଛୁଆମାନେ, sorry for that. Who broke the chair, passive କରିବା ବେଳେ ଛୁଆମାନେ ଯେମିତିକା ସେଣ୍ଟେନ୍ସ ଅଛି ସେମିତି ପାଟର୍ନରେ ହେବ। ଇଏ WH ଇଣ୍ଟରୋଗେଟିଭ୍ରେ ଅଛି, ତାହେଲେ WH ଇଣ୍ଟରୋଗେଟିଭ୍ରେ ହେବ। ୟାର ତ WH ହୁରେ ଷ୍ଟାର୍ଟ ହେବ ନା, ହୁରେ ଷ୍ଟାର୍ଟ ହେବ। ଦେଖିବା, ଇଏ ପ୍ରକାର ଯେହେତୁ ପଡ଼ିଥିଲା, ଦେଖ ଭଲ କରି ଛୁଆମାନେ। Who was the chair broken? By whom has the chair broken? By whom was the chair broken? By whom had the chair broken? ଇଏ ଅଛି, ହେଲା ନା? କ'ଣ ହେବ ଆନ୍ସର୍ ଏହାର? ଗୋଟେ ଗୋଟେ ମୁଁ ଆଲୋଚନା କରିଦେବି ଛୁଆମାନେ। ମୁଁ କହିଥିଲି ଛୁଆମାନେ, ସୂତ୍ର ଆମର ଅ ବି ଭି ଥ୍ରୀ, ଅ ତାପରେ ସାହାଯ୍ୟକାରୀ କ୍ରିୟା ବି ଭି ଥ୍ରୀ ଆସିବ। ହେଲେ ମୁଁ କ'ଣ କହିଥିଲି? WH word ଥିବ ଏଠି, ଯଦି ହ୍ୱାଟ୍ ଥାନ୍ତା ତାହେଲେ ହ୍ୱାଟ୍ରେ ଷ୍ଟାର୍ଟ କରିବ। ତାହେଲେ ଏଟା ଦେଖ, ହୁ ଅଛି, ଏଠି କେବଳ ହୁ ଅଛି, ହେଲା ନା? ତାହେଲେ ଏଇଟା ତ ଏମିତି ବି ଭୁଲ ହେଲା ନାଇଁ। ତାହେଲେ ଏ ପ୍ରଥମେ ଠିକ୍ ହେବ। ଚାଲି ଆସ ଛୁଆମାନେ, ଇଏ ପାଖାପାଖି ଠିକ୍ ହେବ କି ହେବ ନାହିଁ ମୁଁ ବୁଝେଇଦେବ କରି, ହେଲା ନା? ଦେଖିବା, ଇଏ ହୁ ଅଛି ପୁରା ଠିକ୍ ହେଲା ନା? ନେକ୍ସଟକୁ ଯିବା। ଏବେ କ'ଣ ହେବ ଛୁଆମାନେ? ଇଏ ଆସିଲା କ'ଣ କର୍ତ୍ତା ଜାଗାରେ। ଟେନ୍ସ ଫର୍ମୁଲା ଯେଉଁମାନେ ଜାଣିଛ, ମୋର ଆକ୍ଟିଭ ଫର୍ମୁଲା ଜାଣିଛ ଛୁଆମାନେ, କର୍ତ୍ତା ପରେ କ'ଣ ଆସିଥାନ୍ତା? ସାହାଯ୍ୟକାରୀ କ୍ରିୟା ଆସିଥାନ୍ତା। ଆଚ୍ଛା, ସାହାଯ୍ୟକାରୀ କ୍ରିୟା ଏ ବାକ୍ୟରେ ନାହିଁ। ମୁଁ କ'ଣ କହିଥିଲି? ମୁଁ କ'ଣ କହିଥିଲି ପିଲାମାନେ? ମୁଁ ଏହା କହିଥିଲି, ଯଦି ସେଣ୍ଟେନ୍ସରେ ସାହାଯ୍ୟକାରୀ କ୍ରିୟା ନାହିଁ, ୟାର ଅର୍ଥ ଡୁ ଭର୍ବ ସେଠାରେ ଲୁଚି ରହିଛି। ଇଏ did ଆକାରରେ ବି ରହିପାରେ ବା ଡୁ ଆକାରରେ ରହିପାରେ, ଡଜ୍ ଆକାରରେ, ଯେଉଁଠି ବି ଏ ଆକାରରେ ରହିପାରେ, ଡୁ ଭର୍ବ ରହିଛି, ରାଇଟ୍? ଏହାର ତ ଏହା ହେଲା, ଡୁ ଭର୍ବଟାକୁ ପେସିଭରେ କିନ୍ତୁ ଛୁଆମାନେ ୟୁଜ୍ କରନ୍ତି ନାହିଁ, ପାସିଭରେ ଏହାକୁ ୟୁଜ୍ କରାଯାଏ ନାହିଁ, ମନେ ରଖିଥିବ, ରାଇଟ୍? ତାହେଲେ ଏଠାରୁ ବାକ୍ୟର ସେଣ୍ଟେନ୍ସରୁ ଆମେ ସାହାଯ୍ୟକାରୀ କ୍ରିୟା ନେଇପାରିବା ନାହିଁ। ତାହେଲେ ଏଠୁ ବି, ଏହାପରେ କ'ଣ? ଏହାପରେ ଡବ୍ଲ୍ୟୁ ପରେ ସାହାଯ୍ୟକାରୀ କ୍ରିୟା ଆସିବା ଦରକାର। ଆଉ ସାହାଯ୍ୟକାରୀ କ୍ରିୟା ତ କର୍ତ୍ତା, ଯେ କି ଏଠି କର୍ମ ଆକାରରେ ଡିସାଇଡ଼୍ ହେବ। ଏଠି କର୍ମ କିଏ ମୁଁ ଡିସାଇଡ଼୍ କରିଦିଏ, ସେ ଆକାରରେ ତୁମର ସାହାଯ୍ୟକାରୀ ଡିସାଇଡ଼୍ ହେବ। ଇଏ ତ WH ୱାର୍ଡ଼ଟା, ଇଏ WH word, ଇଏ ହେଲା ତୁମର ଭର୍ବଟା, ଯେ କି ତୁମର ଭି ଟୁରେ ଅଛି, ରାଇଟ୍? ଆଉ ଦି ଚେୟାର ହେଲା ତୁମର ଏଠାର ଅବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ଅବଜେକ୍ଟ। ଏବେ ଏଠି WH word ଅଛି, ମାନେ ଇଏ ଏକ ପ୍ରକାର କର୍ତ୍ତା ଜାଗାରେ ଆସିଗଲା। ଏହାପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ, କାହିଁକି କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ପଡ଼ିଥାଏ। ସାହାଯ୍ୟକାରୀ କ୍ରିୟା କେଉଁଠୁ ଆସିବ ତାହେଲେ? ଏଠାରେ ବାକ୍ୟରେ ନାହିଁ, ଡୁ ଭର୍ବ ଯିଏକି ଲୁଚି ରହିଛି ତାକୁ ନେଇପାରିବ ନାହିଁ। ୟାର ତ କ'ଣ ହେଲା? ବିରୁ ନେବା। ବିର ସାହାଯ୍ୟକାରୀ କ'ଣ ହେଲା? ପାଷ୍ଟରେ ନା ଇଏ ପାଷ୍ଟରେ ଅଛି ନା? ଇଏ ବିର ପାଷ୍ଟ ଭର୍ବ ଗୁଡ଼ାକ ଖୋଜାଛ ମାନେ ବିର ପାଷ୍ଟ ଭର୍ବ ହେଲା ୱାଜ୍ ଆଉ ୱେୟାର। ଟ୍ରାନ୍ସଫର୍ମ ଯେଉଁମାନେ ଦେଖୁଛ, ଆଜି ବି ଦେଖ ଦିଏ ପଡ଼ିଛି ଛୁଆମାନେ, ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାରକୁ ଗୋଟେ ନେବା। ଏବେ ପ୍ରଶ୍ନ ହେଲା, ୱାଜ୍ କି ୱେୟାର ଆସିବ? ମୁଁ କ'ଣ କହିଥିଲି ଛୁଆମାନେ? ମୁଁ ଏହା କହିଥିଲି, ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରିବ, ବଚନ ଉପରେ ନିର୍ଭର କରିବ। ଏଠି କର୍ତ୍ତା ମାନେ ଅବଜେକ୍ଟ କିଏ? ଚେୟାର, ଏକ ବଚନ। କ'ଣ ଛୁଆମାନେ? ଏକ ବଚନ। ବୁଝ ଭଲ ଛୁଆମାନେ, ଏକ ବଚନ। ତାହେଲେ ଏସ୍ ବାଲା ଭର୍ବ ନେବ, ରାଇଟ୍ ଛୁଆମାନେ? ତାହେଲେ ୱାଜ୍ ଆଉ ୱେୟାର ମଧ୍ୟରେ କାହା ପାଖରେ ଏସ୍ ଅଛି? ତୁମେମାନେ କହିବ ସାର୍, ଇଏ ୱାଜ୍ ପାଖରେ ଅଛି। ତାହେଲେ ୱାଜ୍ ଏଠାରେ ଆସିବା ଦରକାର, ଯିଏକି ଠିକ୍ ହେଲା ଛୁଆମାନେ। ଇଏ ବର୍ତ୍ତମାନ ସୁଦ୍ଧା ଇଏ ଠିକ୍, ଇଏ ଠିକ୍ ହେଲା ଦେଖ ମାନେ। ଆଉ ଯିଏକି ତୁମର ଏଠି ବି ଆକାର ଆସିଗଲା, ଆଉ ଯିଏକି ତୁମର ଏଠାରେ ବି ଆକାରରେ ଇଏ ଅଛି, ବି ବଟନ ଆସିଗଲା। ତାହେଲେ ବି ଆସିଲା ଛୁଆମାନେ। ଇଏ ଦେଖ, ତାହେଲେ ଇଏ ତ କ'ଣ ଅବଜେକ୍ଟକୁ ଛାଡ଼ି ରଖିଛ, ଅବଜେକ୍ଟ ଆସିବ ଚେୟାର। କିଏ ଅଛି ମାନେ? ଦି ଚେୟାର ଲେଖା ହେଇଛି ନା ଏଠାରେ, ପୁରା ଠିକ୍। ଇଏ ଯିଏକି ଅବଜେକ୍ଟ ଆକାର ଅଛି, ଆଉ ଇଏ ପୁରା ଠିକ୍ ଅଛି, ହେଲା ନା? ଏବେ କ'ଣ ଆସିବ? ଭି ଥ୍ରୀ ପ୍ରଧାନ କ୍ରିୟା କିଏ ସେ ଛୁଆମାନେ? ପ୍ରଧାନ କ୍ରିୟା ଭି ଥ୍ରୀ କିଏ? ଫାଇନାଇଟ୍ ଭର୍ବ କିଏ ହେଲା? ଇଏ ବ୍ରେକ୍। ବ୍ରେକ୍ର ଭି ଥ୍ରୀ କ'ଣ ହେବ? ବ୍ରେକ୍, ବ୍ରୋକ୍, ବ୍ରୋକେନ୍। ଛୁଆମାନେ, ବ୍ରୋକେନ୍ ଲେଖା ହେଇଛି ନା, ପୁରା ଠିକ୍ ହେଲା ନା? Who was chair broken by ବା ଲେଖିଲେ ବେଟର ହେଇଥାନ୍ତା, ହେଲା ନା? ଚલો, who was chair broken by ହେଲେ ହେଇଥାନ୍ତା। ଆଉ ନହେଲେ ଏତିକିଟା ବି ଠିକ୍, ଏତିକିଟା ବି ଠିକ୍ ଅଛି। ଚାଲ, ଏକ ଠିକ୍ କରିଦିଅ ମୁଁ। ହେଲା ଛୁଆମାନେ, ପୁରା ପୁରା ଠିକ୍ ଅଛି। କାହିଁକି ଇଏ ଭି ଥ୍ରୀ ହେଲା ଆଉ ଇଏ ଠିକ୍ ଅଛି, ହେଲା। ନେକ୍ସଟ କରିବା। By whom has the chair broken? ୟାକୁ ଦେଖିବା ତାହେଲେ। କିନ୍ତୁ ଏଠାରେ ବାୟ ହେଲେ ପୁରା ଠିକ୍ ଆସିଥାନ୍ତା, who was chair broken by ହେଲା। ଏନିୱେ, ମୋତେ ପୁରା ମୁଁ ୟାକୁ 91 ଠିକ୍ରେ ରଖିଛି, ହେଲା। ନେକ୍ସଟ କରିବା। By whom the chair broken ବନିବା। ବାଇ ହୁମ୍ରେ ଯଦି ଏଠିରେ ବାୟ ଲେଖିଲ, ବାଇ ହୁମ୍ ହେଉଥିଲେ ବାଇ ହୁମ୍ କରିପାରିବ, ହେଲା ନା? ଏଠାରେ ଭୁଲ ହେବ। ଦେଖ ମାନେ ଇଏ ହାଜ୍ କେଉଁଠୁ ଆସିଗଲା ରେ? ଇଏ ଏଠାରେ ଭୁଲ ହେଲା। କାହିଁକି ମୁଁ କହିଥିଲି ସାହାଯ୍ୟକାରୀ ଏଠାରୁ ଆସିବ, ଯେ କି did ଥିଲା, ଇଏ ପେସିଭରେ ୟୁଜ୍ ହୁଏ ନାହିଁ। ବିରୁ ଆଣିବା, ବିରେ କେଉଁଠୁ ହାଜ୍ ଆସିଗଲା? ତେଣୁ ଇଏ କ୍ୟାନସେଲ୍, ହଟାଅ। ଇଏ ଏମିତି ବି ଇଏ କ୍ୟାନସେଲ୍ ହେଲା। ନେକ୍ସଟ ଆସ। ବାଇ ହୁମ୍, ପୁଣି ବାଇ ହୁମ୍ ଦେଲା, ଦେଖ ମାନେ ବାଇ ହୁମ୍ ପୁଣି ଦେଲା। ଇଏ ତ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ବି ଠିକ୍ ଥିଲା। ଏବେ ଇଏ ବିର ୱାଜ୍ ଦେଲା, ଇଏ ବି ଠିକ୍ ଅଛି, ହେଲା ନା? ଇଏ ବି ଠିକ୍ ଅଛି। The chair broken, by whom the chair broken, ଇଏ ବି ପାଖାପାଖି ଠିକ୍ ଅଛି। ଆମେ ଏ ଆଉ ସି ମଧ୍ୟରେ ୟାକୁ ଦେଖିବା। ନେକ୍ସଟ ଆସ। ହେଲା ନା? ନେକ୍ସଟ ଯିବା। ନେକ୍ସଟ ପୁଣି ବାଇ ହୁମ୍ ଆସିଗଲା, ହେଲା ନା? ଇଏ ତ ଠିକ୍ ଅଛି। ବାଇ ହୁମ୍, ଇଏ ବାଇ ହୁମ୍ ଆସିଲା, ଯେ କି ତୁମର ଏଠି କ'ଣ WH word ଆକାର ଆସିଲା, ହୁ ଅଛି। ଚାଲ, ଇଏ ବି ତୁମର ଠିକ୍ ଅଛି, ହେଲା ନା? ହାର୍ଡ଼ ଇଏ କେଉଁଠୁ ଆସିଗଲା ମାନେ ଏହା ପାଇଁ ପୁରା ଭୁଲ ହେଲା। ତେଣୁ ଏହାକୁ କ୍ୟାନସେଲ୍ କର, ଏହାକୁ କ୍ୟାନସେଲ୍ କର। ଏବେ କଥାକୁ ଆସିଗଲା ମାନେ କିଏ ଆନ୍ସର୍, ସଠିକ୍ ଆନ୍ସର୍ କିଏ ହେବ? ତୁମେମାନେ ଜାଣିପାରୁଛ, ମୁଁ କହୁଥିଲି ତାହେଲେ ଏ ଆଉ ତୁମର ସି ମଧ୍ୟରେ ଆନ୍ସର୍ ଆସିବ। Who was chair broken by ହେଲେ ପୁରା ଠିକ୍ ହେଇଥାନ୍ତା, ରାଇଟ୍ ଛୁଆମାନେ? ହେଲେ by whom was chair broken, ହେଲା ନା? ତେଣୁ ଏ ଦୁଇଟା ଇଏ ବେଶୀ ଏବେ ଠିକ୍ ଆସିବ। ଯଦି ଏଠି ବାଏ ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା ପୁରା, who was chair broken, ହେଲା ନା? ଏଠି ବାଏ ଲେଖା ହେଇନି, ସେ ହିସାବରେ ମୁଁ ସିକୁ ଯିବି। ଆଉ ବାକି କ'ଣ ଆନ୍ସର୍ ଅଛି ତୁମେମାନେ ଦେଖିଦେବ, ହେଲା ନା? ତେଣୁ ମୁଁ ଏକୁ ଏବେ କ୍ୟାନସେଲ୍ କରିଦିଏ ଛୁଆମାନେ, କ୍ୟାନସେଲ୍ କରିଦିଏ। ମୁଁ ପ୍ରଥମରେ ହିଁ କହିଥିଲି ଛୁଆମାନେ, ଏ ବାଏ ହେବା ଆବଶ୍ୟକ ଥିଲା ଏଠାରେ, ହେଲା ନା? ସେଇ ହିସାବରେ ଇଏ ହେବା ଦରକାର ଆନ୍ସର୍। ଆଉ ବାକି ତୁମେମାନେ ଦେଖିଦେବ, ହେଲା ନା? ବାକି ତୁମେମାନେ ଦେଖିଦେବ ଛୁଆମାନେ, ଟେଷ୍ଟ ପରେ ଇଏ କ୍ୱେଶ୍ଚନ୍ ପଡ଼ିଥିଲା ଯେହେତୁ ପ୍ରକାରେ ଦେଖିଦେବ ତୁମେ, ହେଲା ଛୁଆମାନେ? ଆଉ ସେ ଛୁଆ ଶୁଭସ୍ମିତା ଛୁଆ ଦେଖିଦେବ, ତୁମେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ ଏହାର ଆନ୍ସର୍ କ'ଣ ଅଛି? 11 ନମ୍ବର ହେଲା, ଏ ଆସୁଛି କି ସି ଆସୁଛି, ହେଲା ନା? ତୁମର ଟେଷ୍ଟ ପେପର୍ କ'ଣ ଦିଆହେଇଛି? ତାପରେ ମୁଁ କାହିଁକି ଟେଷ୍ଟ ପେପର୍ ବି ସବୁ ଉତ୍ତର ଠିକ୍ ଦିଆ ହୋଇନଥାଏ। ସି ହେବ ଆନ୍ସର୍ ଛୁଆମାନେ। ନେକ୍ସଟକୁ ଯିବା। କ'ଣ ଲେଖା ଅଛି ନା ଇଏ 12 number, cholera broke dash in this town last year। ହେଲା ମାନେ ଅପସନ୍ ଅଛି ଆଉଟ୍, ଡାଉନ୍, ଅପ୍ ଆଉ ଅପ୍। ବ୍ରେକ୍ର ଛୁଆମାନେ, ଆଚ୍ଛା ତୁମେ ଆନ୍ସର୍ କର, ଦେଖା ଚେଷ୍ଟା କର। ବ୍ରେକ୍ର ଛୁଆମାନେ, ମାନେ ଯେତିକି ବ୍ରେକ୍ ଇଏର ବ୍ରେକ୍ର ଆଉଟ୍ ଗୋଟେ ହୁଏ, ହେଲା, ଆଉ ବ୍ରେକ୍ ଇଣ୍ଟୁ ଗୋଟେ ହୁଏ, ହେଲା ନା? ବ୍ରେକଅପ୍ ଅଛି ଦେଢ଼ ଗୋଟେ ତାର, ହେଲା। ଏବେ ଯେତେବେଳେ କଲେରା ମାନେ ଗୋଟେ ଡିଜିଜ୍, ଡିଜିଜ୍ କ୍ଷେତ୍ର ଇଏ ସ୍ପ୍ରେଡ୍ ମିନିଂରେ ଆସେ, ହେଲା। ତ ବ୍ରୋକ୍ର ଆଉଟ୍ ହେବ ଆନ୍ସର୍ ଛୁଆମାନେ, ହେଲା, ଇଏ ସ୍ପ୍ରେଡ୍ ହେବ, ହେଲା।
ବ୍ରେକ୍ ଡାଉନ୍, ଇଏ ବ୍ରେକ୍ ଡାଉନ୍ ମାନେ ଷ୍ଟପ୍ ଫଙ୍କସନ୍ ଆସିବ, ହେଲା। ବ୍ରେକଅପ୍ ମାନେ ସେପାରେଟ୍ କ୍ଷେତ୍ରରେ, ତେଣୁ ଇଏ କ୍ୟାନସେଲ୍ କର, ହେଲା। ଇଏ ବି କ୍ୟାନସେଲ୍ ହେବ, ହେଲା ନା? ତେଣୁ ଏ ହେବ ତୁମର ଆନ୍ସର୍, ସ୍ପ୍ରେଡ୍ ହେବ, ବ୍ରେକ୍ ଡାଉନ୍, ସରି, ବ୍ରେକ୍ ଆଉଟ୍, ହେଲା ନା? The doctor cured her dash her disease. ଏବେ ଛୁଆମାନେ ଅଛି ଫ୍ରମ୍, ଅଫ୍, ଟୁ। ଏଟାକୁ ମୁଁ ଡବଲ୍ ଡବଲ୍ ବି ଏଟା ଭୁଲରେ ଲେଖିଦେଇଛି ନା, ଏଟା କିଛି ନାହିଁ ଛୁଆମାନେ, ସରି ଫର୍ that. ଆଉ ଅଫ୍ ଆସିଲା, ଅପସନ୍ ଏମାନଙ୍କ ମଧ୍ୟରେ ଅଛି। ଆନ୍ସର୍ କ'ଣ ହେବ ଛୁଆମାନେ କର। ଛୁଆମାନେ, ମୁଁ କ'ଣ କହିଥିଲି? ମୁଁ କ'ଣ କହିଥିଲି ପିଲାମାନେ? ଯାହାର ମନ ଅଛି ସେମାନେ କହିପାରିବେ ବା ଜାଣି ମନେ ପଡ଼ିବ। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ଆଉ ଯେଉଁମାନେ ଆଜି ଦେଖୁଛ, ସେମାନଙ୍କୁ ଏହା କଥା ମନେ ପଡ଼ିବ ନାହିଁ, କାହିଁକି ମୁଁ କହିନଥିଲି ତୁମକୁ ସେ କଥା। ଯେଉଁ ପିଲାମାନେ ଜାଣିଛ ସେମାନେ ଶୁଣିବେ। ଦି ଡକ୍ଟର, ଡେଫିନେଟଲି ଛୁଆମାନେ, ଇଏ ଡକ୍ଟର ଆସିଲା, ଇଏ ସବଜେକ୍ଟ ଦେଖ, ଭଲ ଭାବରେ ମୁଁ ଡିଟେଲ୍ କହୁଛି। ଡକ୍ଟର ସବଜେକ୍ଟ, କିଓର୍ଡ ହେଲା ଭର୍ବ, ଯେ କି ଭି ଟୁର ଅଛି, ଏଟାର କିଛି କାମରେ ନାହିଁ ଇଏ। ଏବେ ଏଠାରେ ଇଏ ଗୋଟେ ପ୍ରିପୋଜିସନ୍ର ଆବଶ୍ୟକତା, କିଓର୍ଡ ହାର ଡାସ୍। ଏବେ ଦେଖ ଛୁଆମାନେ, ଡେସ୍ ହାର ଡିଜିଜ୍ ମାନେ ତାର ରୋଗରୁ ତାଙ୍କୁ ଆରୋଗ୍ୟ ମୁକ୍ତ କଲେ। ତାହେଲେ ରୋଗ ଯଦି ଇଏ ହେଲା, ସେଇଠୁ ଦୂରଉଛି, ଦୂରେଇବା କ୍ଷେତ୍ରରେ କ'ଣ ଆସିବ ମାନେ ତୁମମାନେ କହିବ ସାର୍ ଫ୍ରମ୍ ଆସିବ, ବେଳେବେଳେ ସିନ୍ସ ବି ଆସିପାରିବ ଆଉ OFF ଆସିପାରିବ। ଆପଣ ଥରେ ଆମକୁ କହିଥିଲେ, ହେଲା ଛୁଆମାନେ? ଚଲ, ଇୟାର ତ ଏମାନଙ୍କୁ ବାକି ଦୁଇଟା କ୍ୱେଶ୍ଚନ୍, ବିକୁ କ୍ୟାନସେଲ୍ କର ଆଉ ସିକୁ କ୍ୟାନସେଲ୍ କର, କାହିଁକି ସି ତ ନିକଟକୁ ଆସିବ, ଅଫ୍ ତ ବି ଇଏ ପାଖାପାଖି ମିନିଂ ତାର କ'ଣ ହେଲା, ତାର ବିଲଙ୍ଗିଂ ମିନିଂ କରିବ, ଅନ୍ତର୍ଗତ ମିନିଂ କରିବ। ତାହେଲେ ଏ ଆଉ ବି ଆଉ ସିକୁ ଏମିତି ବି କ୍ୟାନସେଲ୍ କର ତୁମେ। ଏବେ ଆସିବ ଡି ଆଉ ଏ ମଧ୍ୟରେ। ଡି ଆଉ ଏଫ୍ ମଧ୍ୟରେ ମଧ୍ୟ ଫରକ ଅଛି। ଏହା ବି ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଯେଉଁ ପିଲାମାନେ ମୋର ପୂର୍ବ ଭିଡ଼ିଓ ନିୟମିତ ଭାବରେ ଦେଖୁଛ, ସେମାନେ ଜାଣିଥିବେ, ହେଲା ନା? ଆଉ ଯେଉଁମାନେ ଜାଣିନ ସେମାନେ ବି ଶୁଣ ଆଉ ନିୟମିତ without having skipped, keep on watching my video every day. Okay ମାନେ, କାହିଁକି ଏ ପୂର୍ବ ବର୍ଷର ପ୍ରଶ୍ନ ଅଟେ, ଆଉ ଥରେ ଆସିପାରିବ, ନହେଲେ ଏମିତି ଗୁଡ଼ା ହିଁ ଆସିବ। ଚାଲ, ଏବେ ଫ୍ରମ୍ ଅଫ୍ ମଧ୍ୟରେ କ'ଣ ଫରକ ଅଛି ରେ? ଇଏ ବି ଦୂରେଇବା, ଇଏ ରଖ। ଇଏ ଯେତେବେଳେ ଗୋଟେ ପଏଣ୍ଟକୁ ଟଚ୍ କରିକି ସେପାରେଟ୍ ହେବ, ଟଚ୍ କରିକି ସେପାରେଟ୍ ହେବ, ଯେମିତି NCERT concept ଅନୁସାରେ ତୁମ ବହିରେ ଅଛି, ତାହେଲେ ଇଏ ହେବ, ଇଏ ଆସିବ। ଫ୍ରମ୍ କେତେବେଳେ ହେବ? ଇଏ ଗଲାବେଳେ କିଛି କୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରୁ ଟଚ୍ କରିକି ଇଏ ଯାଏ ନାହିଁ, ରାଇଟ୍? ଏବେ ତୁମେମାନେ କୁହ, ରୋଗରୁ ସେ ମୁକ୍ତ ହେଉଛି ରୋଗ। ଆଚ୍ଛା, କୌଣସି ଜାଗାରେ ତୁମେ ପଢ଼ିବ ହେଲେ ତୁମେ କୌଣସି ସାରଙ୍କୁ ବି ପଚାର, ସେ ଡାଇରେକ୍ଟ ହଁ ଇଏ କ୍ୟୁର୍ର ଫ୍ରମ୍ ହିଁ ହୁଏ। କାହିଁକି ହୁଏ ସେଇଟା ତ ଦରକାର, ଜାଣିବା ଦରକାର ନା। ଖାଲି ଫିକ୍ସ ସବୁକୁ ଫିକ୍ସ କରିଦେଲେ ହେଇଗଲା? ଇଏ ଏଥିପାଇଁ ହେଇଛି ଛୁଆମାନେ, କାହିଁକି ଇଏ କୌଣସି ବିନ୍ଦୁ ଟଚ୍ କରିକି ଯାଇଥାଏ। ଯେମିତି ତୁମେ ଗୋଟେ ଇଏରୁ ପଡ଼ିଗଲ, ହେଲା ନା, ଘୋଡ଼ାରୁ ତୁମେ you broke, you fall off by a books, taken off the books, କାହିଁକି ସେଇଠୁ ତୁମେ ଟାଣିକି ନେଇଗଲ ସେଠୁ, ହେଲା ନା? ଇଏ ଦେଖ, କୌଣସି ରୋଗର କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟରୁ ଇଏ ଆସୁନାହିଁ, ଦୂରଉ ନାହିଁ, ତେଣୁ ଇଏ ଫ୍ରମ୍ ହେବ, ହେଲା ନା? ଇଏ ଫ୍ରମ୍ ହେବ ଆନ୍ସର୍, ସେଇ ହିସାବରେ ଡି ହେବ ନାହିଁ, ହେଲା ନା? ନେକ୍ସଟ କରିବା। ଇଏ ଆସିଗଲା ଛୁଆମାନେ 14 number, the committee divided on this issue. ଇଏ ବି ବହୁତ ସାଧା ପ୍ରଶ୍ନ, ଆଉ ଯେହେତୁ ଇଏ ପରୀକ୍ଷାରେ ପଡ଼ିଥିଲା, ପିଲାମାନଙ୍କୁ କନଫ୍ୟୁଜ୍ କରିଥିବ ବା ନ ବି କରିଥିବ। ଭଲ ପିଲାମାନେ ପୁରା ଉତ୍ତର ଦେବେ। ତୁମେମାନେ ବି ଏହାକୁ କନଫ୍ୟୁଜନ୍ ହେବ ନେବ ନାହିଁ ହେଲେ ବା କନଫ୍ୟୁଜ୍ ହେବ ନାହିଁ ଛୁଆମାନେ। ତେଣୁ ମୋ ଭିଡ଼ିଓ ଭଲ ଭାବରେ ଦେଖ ଆଉ ବୁଝ, ଆଉ ସ୍କିପ୍ କରନି ଛୁଆମାନେ। ଯେଉଁମାନେ ସ୍କିପ୍ କରୁଛ, ତୁମକୁ କ'ଣ ଲାଗୁଛି ଛୁଆମାନେ? ଉତ୍ତରଟା ପାଇଗଲେ ହେଇଗଲା, ମୁଖସ୍ଥ କରିଦେବ କି ଆନ୍ସର୍ଟା? ପୁରା ବୁଝ, ବୁଝବା ହିଁ ଗୋଟେ ଆସେନ୍ସ ତୁମ ପାଇଁ, ଯାହାକି ତୁମକୁ ହେଲ୍ପ କରିବ। ତୁମର ଖାଲି କିଛି ପିଲା ଅଛନ୍ତି, ଖାଲି ପ୍ରଶ୍ନ ଦରକାର ଆଉ ଆନ୍ସର୍। ସାର୍, ଆପଣ ଖାଲି କ୍ୱେଶ୍ଚନ୍ ଦିଅନ୍ତୁ ଆଉ ଆନ୍ସର୍ଟା ଆପଣ ଠିକ୍ କରିଦିଅନ୍ତୁ ସାର୍, ଇଏ ହେବ ନା ଇଏ ହେବ, ବାସ୍। ହଁ, 14 ନମ୍ବର ବି ଡି, ବାସ୍ ଏତିକିରେ ଜ୍ଞାନ। ସେତିକିରେ ହେବନି ଛୁଆମାନେ, ପୁରା ବୁଝ। ଏବେ ବି ଏକ ମାସ ଟାଇମ୍ ଅଛି, ବୁଝିବା ଦ୍ୱାରା ହିଁ ହେଇପାରିବ, ହେଲା ନା? ତେଣୁ ମୁଁ କ'ଣ କହୁଛି ଭଲ ଭାବରେ ଶୁଣ। The committee divided on this issue. ଏବେ ଦେଖ, ଏଇଭଳିଆ ବାକ୍ୟ ଗୁଡ଼ାକ ଆସେ ଯେ କି ତୁମ କଲେକ୍ଟିଭ୍ ନାଉନ୍ ଗୋଟେ ସବଜେକ୍ଟ। ଏଟା ଦେଖ, ଇଏ ଗୋଟେ ସବଜେକ୍ଟ ହେଲା ଯେ କି କଲେକ୍ଟିଭ୍ ନାଉନ୍, ହେଲା ନା? ଇଏ ସବଜେକ୍ଟଟା ଯେମିତିକା ପୋଲିସ ହେଲା, ଅଡ଼ିଏନ୍ସ ହେଲା, କମିଟି ହେଲା, ଫ୍ୟାମିଲି ହେଲା, ଏଇ ୱାର୍ଡ଼ ଗୁଡ଼ାକ ହେଲା ନା? ଏ ୱାର୍ଡ଼ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ହେଲା, ଏଇ ସବୁ ଶବ୍ଦ ଗୁଡ଼ାକ କଲେକ୍ଟିଭ୍ ନାଉନ୍ ଅଛନ୍ତି, ମାନେ ସମଷ୍ଟିବାଚକ ବିଶେଷ୍ୟ ଅଟନ୍ତି। ଏମାନେ ଯଦି ଏକତା ମିନିଂ କରିବେ, ତାହେଲେ ଏକ ବଚନ କ୍ରିୟା ନେବ। ଆଉ ଯଦି ପ୍ଲୁରାଲିଟି ମିନିଂ କରିବେ, ମାନେ ତାଙ୍କ ମଧ୍ୟରେ ଏକତା ଆସିବ ନାହିଁ, ତାହେଲେ ବହୁବଚନ କ୍ରିୟା ନେବ। ଏକତା ଆସିଲେ ଏକ ବଚନ କ୍ରିୟା ନେବ। ପ୍ରଶ୍ନ ଏହା ହେଲା ଯେ ତୁମମାନେ କହିବ, ସାର୍, ଆମେମାନେ ଜାଣିବୁ କେମିତିକା ସାର୍ ଏମାନଙ୍କ ମଧ୍ୟରେ ଏକତା କେତେବେଳେ ରହିଲା ଆଉ କେତେବେଳେ ଏକତା ଭଙ୍ଗ ହେଇଗଲା, ମାନେ ରହିଲା ନାହିଁ? ଛୁଆମାନେ, ସେଥିପାଇଁ ତ ମୋ ଭିଡ଼ିଓ ଭଲ ଭାବରେ ଦେଖ। ମୁଁ ସେଥିପାଇଁ ତ କହେ ଛୁଆମାନେ, ମୁଁ କହିବି ସେମାନେ କେତେବେଳେ ତାଙ୍କର ଏକତା ରହିଲା ଆଉ କେତେବେଳେ ରହିଲା ନାହିଁ। ଦେଖ, ଏବେ ଦେଖ ମାନେ ଏଇ ୱାର୍ଡ଼ଟା କ'ଣ ଲେଖା ହେଇଛି ଏଠାରେ? ଡିଭାଇଡେଡ଼। ଡିଭାଇଡ଼ ମାନେ କ'ଣ ରେ? ଭାଗ ଭାଗ ହେଇଗଲେ, ଭାଗ ହେଇଯିବା ନାଇଁ, ଭାଗ ହେଇଯିବା ଇଏ ମିନିଂ କରୁଛି। ଭାଗ ହେଲା ମାନେ ଏକତା ରହିଲା ନା, ୟୁନିଟି ଏମାନଙ୍କ ମଧ୍ୟରେ ରହିଲା ନାହିଁ, ରାଇଟ୍ ମାନେ? ଯଦି ୟୁନିଟି ରହିଲା ନାହିଁ, ତାହେଲେ କ'ଣ ବହୁବଚନ ମିନିଂ କଲେ ହେଲା ନା, ପ୍ଲୁରାଲିଟି ମିନିଂ ଆସିଲା। ସେ କ୍ଷେତ୍ରରେ ପ୍ଲୁରାଲିଟି ମାନେ ଏସ୍ ବାଲା ଭର୍ବ ଆସିବ ନାହିଁ ଛୁଆମାନେ। ପୁଣି କହିଲେ ଛୁଆମାନେ, ଏଇ ୱାର୍ଡ଼ରୁ ଡିସାଇଡ଼ ହେଇଗଲା। ଏଇ ୱାର୍ଡ଼ଟା ଇଏ ହିଁ ଡିସାଇଡ଼ କରିଦେଲା ଯେ ଇଏ ହେଲା ତୁମର ପ୍ଲୁରାଲ କ୍ଷେତ୍ରରେ ଚାଲି ଯାଉଛି, ମାନେ ସବଜେକ୍ଟକୁ ଇଏ କ'ଣ କରିଦେଲା ଛୁଆମାନେ? ପ୍ଲୁରାଲ କରିଦେଲା, ରାଇଟ୍? ଆଉ ପ୍ଲୁରାଲ ବାଲା ସବଜେକ୍ଟ ବୋଲେ ଏସ୍ ବାଲା ଭର୍ବ ନେବ ନାହିଁ ଛୁଆମାନେ। ହେଲା ନା? ବୁଝିପାରିଲେ ଛୁଆମାନେ? ଦେଖ, ଏବେ ଏସ୍ ବାଲା ଭର୍ବ ଆମେ ନେବା ନାହିଁ। ଏଠାରେ ଏସ୍ ଅଛି, ୟାକୁ ହଟାଅ। ଇଏ ଏସ୍ ଅଛି, ୟାକୁ ହଟାଅ। ଇଏ ଏସ୍ ଅଛି, ୟାକୁ ହଟାଅ। ଆଉ ତ କିଛି କହିବାର ନାହିଁ ଛୁଆମାନେ, ଆଉ ତ କିଛି କହିବାର ନାହିଁ ଛୁଆମାନେ। ୟାକୁ ହଟାଅ, ଆଉ ୟାକୁ ବି ହଟାଅ, ଆଉ ୟାକୁ କାହିଁକି ତୁମ କହିଦେଲେ ନା ଛୁଆମାନେ? କାହିଁକି ଏଠାରେ ଏସ୍ ଅଛି, କ୍ୟାନସେଲ୍ କର। ଏଠାରେ ଏସ୍ ଅଛି, କ୍ୟାନସେଲ୍ କର। ଆଉ ଏଠାରେ ବି ତ ଏସ୍ ଅଛି, କ୍ୟାନସେଲ୍। ତାହେଲେ କ'ଣ ହେଲା? ୟାର ସିଧା ଆସିଲା ବି ହେବ ଆନ୍ସର୍। ହେଲା ଛୁଆମାନେ, ବୁଝିପାଇଗଲା ନା? ହେଲା ଛୁଆମାନେ, ତୁମର ହେବ ବି ଆନ୍ସର୍। 40 ନମ୍ବର ସରିଗଲା ଛୁଆମାନେ, ଆଶା କରେ ବୁଝିପାରିଲ। ନେକ୍ସଟ କରିବା। ଇଏ ପରୀକ୍ଷାରେ ପଡ଼ିଥିଲା, "Work hard or you will fail." ଇଏ ତୁମର ସେଣ୍ଟେନ୍ସ ଅଛି, ହେଲା ନା? ଏବେ ଛୁଆମାନେ, ଏହାର ଆନ୍ସର୍ କ'ଣ ହେବ? ଏକ୍ସକ୍ଲାମେଟରୀ ହେବ କି ନା କମ୍ପ୍ଲେକ୍ସ ହେବ ନା ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ? ପୁରା ଭଲ ଭାବରେ ଡିଟେଲରେ ଛୁଆମାନେ ବୁଝେଇଦେବି, ହେଲା ନା? ତା ପୂର୍ବରୁ ତୁମମାନେ ଆନ୍ସର୍ରେ ଲେଖ, ଇଏ କ'ଣ ହେବ? 15 ନମ୍ବର ଏ ହେବ, ବି ହେବ, ସି ହେବ, ଡି ହେବ। ତୁମମାନେ ଭାବ ଆଗରେ କ'ଣ ହେବ? ଛୁଆମାନେ, ତୁମମାନେ ଭାବିଦେଲ ନା? ଏବେ ମୁଁ ତୁମକୁ ବୁଝାଉଛି କ'ଣ ହେବ ଆଉ କ'ଣ ହେବ ନାହିଁ। ପୁଣି ମୁଁ କହିବି, ଯେଉଁ ପିଲାମାନେ ଡାଇରେକ୍ଟ ଏମିତିକା ଭାବୁଛ, ଗୋଟେ ଥର ପ୍ରଶ୍ନ ଦରକାର, ତାର ଡାଇରେକ୍ଟ ଆନ୍ସର୍, ସେତିକିରେ ଏନାଫ୍ ନୁହେଁ ଛୁଆମାନେ। ପୁଣି ମୁଁ କହିଦିଏ, ପୁରା ବୁଝ, ଏବେ ବି ଟାଇମ୍ ଅଛି। ନ ବୁଝିବ ଛୁଆମାନେ, ପରୀକ୍ଷାରେ ଭୁଲ କରିବ। କ'ଣ ମୁଖସ୍ଥ କରିଯିବ କି ତମେ? ମୁଖସ୍ଥ କଲେ କିଛି କାମ ଦେବନି ଛୁଆମାନେ, ସେ ଚେଞ୍ଚେଡ଼ିବ। ବୁଝ ଭଲ ଭାବରେ ମୁଁ କ'ଣ କହୁଛି। ସେଣ୍ଟେନ୍ସ ହେଲା ଇଏ ଛୁଆମାନେ, ଦେଖିପାରୁଛ? ସେଣ୍ଟେନ୍ସ ହେଲା ଇଏ। କୁହାଛି କ'ଣ? ଏକ୍ସକ୍ଲାମେଟରୀ କି? ଛୁଆମାନେ, ଏଠାରେ ଏଇ ମାର୍କ ତ ନାହିଁ ନା? ଭଲ ଭାବରେ ବୁଝ ଛୁଆମାନେ, ଏଇ ମାର୍କ ନାହିଁ ନା? ତେଣୁ ଛୁଆମାନେ, ଇଏ ଏକ୍ସକ୍ଲାମେଟରୀ ନୁହେଁ, ହେଲା ନା? ତେଣୁ ଇଏ ଏକ୍ସକ୍ଲାମେଟରୀ ନୁହେଁ, ରାଇଟ୍? ଏଟା ତ ଏଟା ନାହିଁ ନା, ତାହେଲେ ଏକ୍ସକ୍ଲାମେଟରୀ ନୁହେଁ, ରାଇଟ୍? ଗୋଟେ କ୍ୟାନସଲ୍ ଗଲା। ଗୋଟେ ଗୋଟେ ଭଲ ଭାବରେ ବୁଝେଇଦେବି, ଡିଟେଲରେ ବୁଝେଇବି ଛୁଆମାନେ। ପୁଣି ଦେଖ ଛୁଆମାନେ, ଏଠି କଞ୍ଜାକ୍ସନ୍ ଗୋଟେ ଆସିଲା ନା? ଇଏ ଆସିଲା, ଇଏ ହେଲା ତୁମର କଞ୍ଜାକ୍ସନ୍। ସି ଲେଖିଦେଲି। କଞ୍ଜାକ୍ସନ୍ ଆସିବ ହେଲେ କେବେ ବି ଇଏ ସିମ୍ପଲ୍ ହେବ ନାହିଁ, ସିମ୍ପଲ୍ ସେଣ୍ଟେନ୍ସ କେବେ ବି ହେବ ନାହିଁ କଞ୍ଜାକ୍ସନ୍ ଥରେ ଆସିଲେ, ରାଇଟ୍ ଛୁଆମାନେ? ତାହେଲେ ୟାର ତ ସିକୁ କ୍ୟାନସଲ୍ କର, ସିକୁ କ୍ୟାନସଲ୍ କର। ଦୁଇଟା ମୁଁ ଏଲିମିନେଟ୍ କରିଦେଲି। ୟାର ତ ବି ଆଉ ଡି ମଧ୍ୟରେ ହେବାକୁ ଯାଉଛି। ଏଠାରେ ବି ଖେଳ ଅଛି, ହେଲା ଛୁଆମାନେ? ଖେଳ କ'ଣ ଅଛି ଭଲ ଭାବରେ ଶୁଣ, ଆଉ ବୁଝିବ ନାହିଁ ଛୁଆମାନେ, ଭୁଲ କରିଦେବ। ବ୍ରେକିଂ ନ୍ୟୁଜ୍ ଏହା ହେଲା ଛୁଆମାନେ ଯେ ଇଏ କମ୍ପାଉଣ୍ଡ ବି ହେଇପାରିବ, କମ୍ପ୍ଲେକ୍ସ। କଣ୍ଡିସନ୍ ଦେଖ, ଏବେ ଏଠି କ'ଣ ହେବ ସେଟା ଦେଖ। ଏଠାରେ ଛୁଆମାନେ କମା ନାହିଁ। ଯଦି ଏଠାରେ କମା ଥାନ୍ତା, ତାହେଲେ ସେ କଣ୍ଡିସନରେ ଇଏ କମ୍ପାଉଣ୍ଡ ହୁଅନ୍ତା, କମ୍ପାଉଣ୍ଡ ହୁଅନ୍ତା, ହେଲା ନା ଛୁଆମାନେ? ହେଲେ କମା ଏଠାରେ ନାହିଁ, କମା ଏଠାରେ ନାହିଁ, ରାଇଟ୍ ମାନେ? ଯଦି ଏଠାରେ କମା ନାହିଁ, ତାହେଲେ କମ୍ପ୍ଲେକ୍ସ ହେଲା ମାନେ କମ୍ପ୍ଲେକ୍ସ ହେବ। You work hard or you will fail. ହେଲା ମାନେ ଇଏ କମ୍ପ୍ଲେକ୍ସ ହେବା ଦରକାର। ବୁଝିଲା ମାନେ? କମ୍ପାଉଣ୍ଡ କଞ୍ଜାକ୍ସନ୍ ଥାଇ ବି ଯଦି କମ୍ପାଉଣ୍ଡ କଞ୍ଜାକ୍ସନ୍ରେ ଯେମିତି ସୋ ହଉ, ବି ଫର୍ ହଉ, ଆଜ୍ ହଉ, because ହଉ, ଏକା ଯାଇକି ଥାଇକି ବି ଯଦି ତୁମର ତା ପୂର୍ବରୁ କମା ଥିବ, ତାହେଲେ ମାନେ କ'ଣ ହେଇଯିବ? କମ୍ପାଉଣ୍ଡ ହେବେ। ନଥିବ କମ୍ପ୍ଲେକ୍ସ ଚାଲିବ। ତାହେଲେ କମ୍ପ୍ଲେକ୍ସ ହେବ ଆନ୍ସର୍ ଡି। କ୍ୟାନସଲ୍ କର, ଡି ହେବ କ୍ୟାନସଲ୍। ବୁଝିଲା ଛୁଆମାନେ? ନେକ୍ସଟ ଯିବା। He decided that he would କ'ଣ undertake the project. ଇଏ ହେଲା sentence. The underlined expression is and dash adjective clause, ମାନେ ଏ କ୍ଲୋଜ୍ଟାକୁ ଅଣ୍ଡରଲାଇନ୍ କରାଯାଇଛି। ମାନେ ଏ ଯେ ଏଇଠି କ୍ଲୋଜ୍ ଆରମ୍ଭ, କଞ୍ଜାକ୍ସନ୍ର କ୍ଲୋଜ୍ ଆରମ୍ଭ ହେଉଛି, ମାନେ ଇଏ ସେ କ୍ଲୋଜ୍ ତୁମର ଆସିଲା ଯେ କି ତୁମର ଏସ୍ ସି। ତୁମେ ଜାଣିଛ ଆସ ମାନେ ଏସ୍, ଇଏ ହେଲା ସି, ଦେଖ ମାନେ। ଆଚ୍ଛା, ଇଏ ତୁମର MC, he decided, right ମାନେ? ଚલો, ଏବେ କୁହାଯାଇଛି ଅଣ୍ଡରଲାଇନ୍, ତ ଏହାକୁ ମୁଁ କରିଛି ମାନେ ହେଲା ମାନେ ୟାକୁ ଭୁଲିଯାଅ, ମୁଁ ଖାଲି ତ MC ଲେଖିବା ପାଇଁ ଲେଖୁଛି ମୁଁ। ହେଲା, ଇଏ MC, ଇଏ ଏଇ ବାକ୍ୟଟାକୁ, ରାଇଟ୍? ଏହା ତୁମର କ'ଣ ଅଟେ? ଆଡ଼ଜେକ୍ଟିଭ୍ କ୍ଲଜ୍ ଅଛି, ଡେଫିନିଂ ରିଲେଟିଭ୍ କ୍ଲଜ୍ ଅଛି, ଆଡ଼ଭର୍ବ କ୍ଲଜ୍ ଅଛି, ନାଉନ୍ କ୍ଲଜ୍ ଅଛି, functioning as object of verb. ଚલો ମାନେ କ'ଣ ହେବ ଆନ୍ସର୍? ହେଲା ଛୁଆମାନେ? ଚલો, ଆନ୍ସର୍ କରିବାର ସମୟ ଛୁଆମାନେ ଆସିଗଲା। କ'ଣ ଆନ୍ସର୍ ହେବ ଛୁଆମାନେ ଦେଖିଦେବା। ନାଇଁ, ଆନ୍ସର୍ କ'ଣ ହେବ ମୁଁ ଜାଣିଛି, ତା ପୂର୍ବରୁ ମୁଁ ବୁଝେଇଦିଏ କ'ଣ ହେବ ଆଉ କ'ଣ ହେବ। ପିଲାମାନେ, ଇଏ ପ୍ରଥମ କହିପାରିବ କି କେଉଁ କ୍ଲୋଜ୍ ହେଉଛି? ଏହା ଆଡ଼ଭାର୍ବ କ୍ଲୋଜ୍ ହେଉଛି କି ଛୁଆମାନେ, ନାଉନ୍ କ୍ଲୋଜ୍ ହେଉଛି କି ନା ଆଡ଼ଜେକ୍ଟିଭ୍ କ୍ଲୋଜ୍? କହିପାରିବ ଛୁଆମାନେ? କହିପାରିବ? ଭଲ ପିଲାମାନେ ହେଲେ ଲେଖ କ'ଣ ହେବ, କ'ଣ ହେବ ଛୁଆମାନେ। ଦେଖ, ଏଠି ମୁଁ ଇଏ ଭର୍ବ ନା, ଇଏ ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଭର୍ବ ଇଏ ଟ୍ରାଞ୍ଜିଟିଭ୍, ଯେ କର୍ମ ଧାରଣ କରେ, ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ତାପରେ କଞ୍ଜାକ୍ସନ୍ ଆସିଲା, that is that ଅଛି। ୟାର ତ ପ୍ରଧାନ କ୍ରିୟା ପରେ କ'ଣ ଆସିବ ରେ? କର୍ମ ଆସିବ। କର୍ମ କ'ଣ? କର୍ମ ଗୋଟେ ନାଉନ୍ ଅଟେ, କର୍ମ ଗୋଟେ ତ ନାଉନ୍ ଅଟେ। ତାହେଲେ ଇଏ ନାଉନ୍ କ୍ଲୋଜ୍ ହେଲା। ତାହେଲେ କ'ଣ ଅଛି ମାନେ ଏହା କ'ଣ ନାଉନ୍ କ୍ଲୋଜ୍ ହେଲା। NC ଅଟେ, ଇଏ କ'ଣ ନାଉନ୍ କ୍ଲୋଜ୍ ହେଲା ମାନେ। ନାଉନ୍ କ୍ଲୋଜ୍ ହେଇଗଲା ମାନେ ଇଏ ଆଡ଼ଜେକ୍ଟିଭ୍ କ୍ଲୋଜ୍ କାଟ, ରାଇଟ୍? ଡେଫିନିଂ କ୍ଲୋଜ୍ ତ ହିଁ ଆଡ଼ଜେକ୍ଟିଭ୍ କ୍ଲୋଜ୍ରେ ଆସେ ନା, ଇୟାକୁ ବି କାଟ। ତାହେଲେ ଆଡ଼ଭାର୍ବ କ୍ଲୋଜ୍ ଇଏ ହେବ ନା, କାହିଁକି ନାଉନ୍ କ୍ଲୋଜ୍ ମୁଁ ଡିସାଇଡ଼୍ କଲି। ଆନ୍ସର୍ ତ ଆସିଗଲା, ଆନ୍ସର୍ ଆସିଗଲା ଛୁଆମାନେ, ପୁରା ପୁରା ଆନ୍ସର୍ ହେଇଗଲା। ୟାର ତ ଡି ହେବ ତୁମର answer, noun clause functioning as object of the verb, right ଛୁଆମାନେ? ଇଏ ଡି ହେଲା ଆନ୍ସର୍। ପୁରା ଏଲିମିନେଟ୍ ହେଲା ନା? ହେଲା ଛୁଆମାନେ, ବୁଝିପାରିଗଲ? ଭଲ ଲାଗିଲା ଛୁଆମାନେ ଭିଡ଼ିଓ ଲାଇକ୍ କରିଦିଅ, ଭଲ ଲାଗୁନି ଡିସଲାଇକ୍ କରିଦିଅ ଛୁଆମାନେ, ରାଇଟ୍ ଛୁଆମାନେ? ନେକ୍ସଟ ଯିବା। ଇଏ 17 number. He suggested me dash on a picnic to Nandankanan. ଏବେ ମୁଁ କ'ଣ କହିଦେଉଛି ମାନେ ଅପସନ୍ ଦେଖ, ଗୋ, ଟୁ ଗୋ, ଗୋଇଂ ଆଉ ଗନ୍। ତମେ ଆନ୍ସର୍ କୁହ କ'ଣ ହେବ? 5 ସେକେଣ୍ଡ ଦେଇଦେଲି। ଚଲ, ମୁଁ କ'ଣ କହିଥିଲି ଛୁଆମାନେ? ମୁଁ କ'ଣ କହିଥିଲି ଛୁଆମାନେ? ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ ସେମାନଙ୍କୁ ମୁଁ କହିଥିଲି, ଆଉ ଯେଉଁମାନେ ଆଜି ନୂଆ ଦେଖୁଛ ସେମାନେ ବି ଶୁଣ ଆଉ ମନ ଦେଇ ଶୁଣ। ନ ଶୁଣିବ ମନ ଦେଇକି ଇଏ ତୁମକୁ ପିଛା କରିବ ଛୁଆମାନେ, ଏ ପ୍ରଶ୍ନ ତୁମକୁ ପିଛା କରିବ, ହେଲା ନା? ମୁଁ କ'ଣ କହିଥିଲି ଯେ ପ୍ରତ୍ୟେକ ଫାଇନାଇଟ୍ ଭର୍ବ ନନ୍ ଫାଇନାଇଟ୍ ତାର ଫାଇନାଇଟ୍ ଭର୍ବ ଉପରେ ଡିପେଣ୍ଡ କରିବ, ମାନେ ଟୁ ଲାଗିବ ନା ING ଲାଗିବ ନା କୌଣସି କିଛି ଲାଗିବ ନାହିଁ, ମାନେ ପ୍ଲେନ୍ ରହିବ, ରାଇଟ୍? ଦେଖିବା, ଏଠାରେ ତୁମର ସବଜେକ୍ଟ ହେଲା ହି, ତୁମେ ଜାଣିପାରୁଛ, ଆଉ ସଜେଷ୍ଟେଡ୍ ଯିଏକି ତୁମର ଭର୍ବ ଇଏ V2ରେ ଅଛି, କିଛି ଦରକାର ନାହିଁ V2 ଲେଖିବା, ଭର୍ବ ଇଏ ଅଛି। ସଜେଷ୍ଟ ଭର୍ବ ଇଏ କ'ଣ ନେବ ମାନେ ଟୁ ପ୍ଲସ୍ ଭର୍ବ ନିଏ, ରାଇଟ୍ ମାନେ? ବେଳେ ING ବି ନେଇପାରିବ, କଣ୍ଡିସନ୍ ଆପ୍ଲାଏ ମାନେ ହେଲା ନା? ଦେଖିବା, ସଜେଷ୍ଟେଡ୍ ମି ଏଠି କ'ଣ ହେବ? ଗୋଇଂ ହେବ ନାହିଁ, କାହିଁକି ଇଏ ସାଧାରଣତଃ ଟୁ ପ୍ଲସ୍ ଭର୍ବ ନୁହେଁ, କଣ୍ଡିସନ୍ କିଛି ସେଟ୍ ହେଇନାହିଁ, ହେଲା ନା?
ତେଣୁ ଇଏ ଟୁ ପ୍ଲସ୍ ଭର୍ବ ନେବ, ଇଏ ବି ହେବ ତୁମର ଆନ୍ସର୍। ଇଏ ବି ୱାନ୍ ହେବ ନାହିଁ ନା କି ବି କ୍ୟାନସେଲ୍। ତାହେଲେ ଇଏ ତ ଭିତରେ କେବେ ବି ବହୁତ ବଢ଼ିଆ ଭୁଲ ଇଏ ହେବ ତୁମେ ହେଲା ନା। ଇଏ ବି I N G ବାଲା ବି ହେବ ନାହିଁ, ଇଏ ବି କ୍ୟାନସେଲ୍। ଆଚ୍ଛା ମାନେ ଚલો ନେକ୍ସଟକୁ ଯିବା।